ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
भारत माता के, भारत माता के, वीर जवानों के, वीर जवानों के, वीर जवानों के।
ଶୂରବୀର ଯବାନଙ୍କ ସ୍ମୃତିକୁ ସ୍ମରଣ କରି ଏବଂ କାର୍ଗିଲ ଯୁଦ୍ଧରେ ସ୍ୱର୍ଗୀୟ ବଳିଦାନ ଦେଇଥିବା ଭାରତ ମାତାଙ୍କ ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଭେଟେରାନ ସୋଲଜର୍ସ ଆସୋସିଏସନ୍ ରାୟଗଡ଼ା ପକ୍ଷରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜିତ ହୋଇଥିଲା। ଏହି କ୍ୟାଣ୍ଡେଲ ମାର୍ଚ୍ଚ ଶନିବାର ସନ୍ଧ୍ୟା 7:30ରେ ଭେଟେରାନ ସୋଲଜର୍ସ ଅଫିସ, ରାୟଗଡ଼ାସ୍ଥିତ ଚତୁର୍ଥ ଲେନ୍, ଗୌତମ ନଗରରୁ ଆରମ୍ଭ ହୋଇ କନଭେଣ୍ଟ ରୋଡ ଓ ଜ୍ୟୋତିମହଲ ରୋଡ ଦେଇ ଆଗକୁ ବଢ଼ିଥିଲା। ଏଥିରେ ଲଗଭଗ 200 ଜଣ ସଦସ୍ୟ ସହିତ 20 ଗର୍ଲସ ବଟାଲିୟନ, ଏନ୍ସିସି ରାୟଗଡ଼ା ଓ ଓମେନ୍ସ କଲେଜ ରାୟଗଡ଼ାର ଛାତ୍ରୀମାନେ ବି ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ତାଙ୍କ ହାତରେ ଜ୍ୱାଳିତ ମହମବତୀ ଓ ଜାତୀୟ ଖଣ୍ଡା ଥିଲା। ସମ୍ପୂର୍ଣ୍ଣ ପରିବେଶ ଦେଶପ୍ରେମ ଓ ଗୌରବ ଭାବନାରେ ପରିପୂର୍ଣ୍ଣ ହୋଇଥିଲା। ଭେଟରାନ ସୋଲଜର୍ସ ଆସୋସିଏସନର ଏହି ଉଦ୍ୟମ ଦ୍ୱାରା ଏହି ସନ୍ଦେଶ ଦିଆଯାଇଛି ଯେ ଭାରତ ମାତା ପାଇଁ ନିଜ ଜୀବନ ଦାନ କରିଥିବା ଶୂରବୀରମାନେ କେବେ ଭୁଲିଯିବେ ନାହିଁ। ଜୟ ହିନ୍ଦ, ଭାରତ ମାତା କି ଜୟ।
ହୋତା ଭେଟରାନ୍ ସୋଲଜର୍ସ ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ସାର୍, ଆଜି
ଦେଖନ୍ତୁ, କାର୍ଗିଲ ଦିବସ 1999ରେ ଯେଉଁ ଜୁଲାଇ 26ରେ ଆମର ବିଜୟ ହେଇଥିଲା, ପାକିସ୍ତାନ ସେନାକୁ ଆମେ କାର୍ଗିଲ ଯେଉଁ ଉଚ୍ଚ ଘାଟିରୁ ତଳକୁ ଘୋଡ଼େଇକି ଆମେ ତାକୁ ଅକୁପାଇ କରିଥିଲେ। ତା ପାଇଁ ବହୁତ ସାରା ବଳିଦାନ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଇ ବଳିଦାନକୁ ଆମେ ଏମିତି କେବେ ବି ମାନେ ଇନଭେନ୍ ଯିବା ପାଇଁ ଦେବାନି ଆଉ ସେଇ ଦିନଟାକୁ ଆମେ ସବୁଦିନ ପାଇଁ ମନେ ରଖିବା। ଖାଲି ଆମେ ମନେ ନୁହେଁ, ଯେମିତିକି ଆପଣମାନେ ଦେଖିଥିବେ ଯେଉଁ ଏନ୍ସିସି କ୍ୟାଡେଟ୍ସ ହେଲେ, ଛୋଟ ଛୋଟ ଛୁଆମାନେ ହେଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ଗୋଟେ ସିଭିଲ୍ ସୋସାଇଟିରେ ଆମେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଆମ ଦେଶ ପାଇଁ ସାକ୍ରିଫାଇସ୍ କେତେ ବଡ଼, ସେଇଟା ତାର ଏଇଟା ହେଉଛି ଗୋଟେ ପ୍ରତିବିମ୍ବ। ଆଉ
ଯୁବପିଢ଼ି ପାଇଁ କ'ଣ କହିବେ?
ନିଶ୍ଚିତ ରୂପେ ଆମର ଯେତିକି ଏନ୍ସିସି କ୍ୟାଡେଟ୍ ଅଛନ୍ତି, ସବୁ ଯୁବପିଢ଼ି କିମ୍ବା ଆମ ରାସ୍ତାରେ ଯେତିକି ଯୁବପିଢ଼ି ଦେଖିଲେ ମୋତେ ଗୋଟେ ଖୁସି ଲାଗିଲା ଯେ ସେମାନେ ଅଟୋମେଟିକାଲି ସେମାନେ ଜୟ ହିନ୍ଦ କରୁଥିଲେ। ଏଇଟା ହିଁ ବହୁତ ବଡ଼ ଇନ୍ସପିରେସନ୍। ଆଉ ମୋର ପୁରା ବିଶ୍ୱାସ ଯେ ଆମ ଯୁବପିଢ଼ିଙ୍କ ଭିତରେ ଏଇଟା ଗୋଟେ ବହୁତ ବଡ଼ ସମ୍ବାଦ ହେଇକି ଯିବ।
ସାର୍, କିଏ କିଏ?
ଆମର ପାଖାପାଖି 12ଟା ଏଜେନ୍ସିକୁ ଆମେ ଇନଭାଇଟ୍ କରିଥିଲୁ ସାର୍। ବହୁତ ଖୁସିର କଥା ଆଉ ଗର୍ବର କଥା ଯେ ଭେଟରାନ୍ ସୋଲଜର୍ସ ଆସୋସିଏସନ୍ ପାଇଁ ଆମର ଇଣ୍ଡିଆନ୍ ଆର୍ମି ପର୍ସନାଲ୍, ଆମର ଏନ୍ସିସି କ୍ୟାଡେଟ୍ସ, ଅଟୋନମସ୍ କଲେଜ ଆଉ ୱିମେନ୍ସ କଲେଜରୁ, ତାପରେ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ପବ୍ଲିକ୍ ରିଲେସନ୍ ଅଫିସରରୁ ଆମର ପଣ୍ଡା ସାର୍ ଆସିଛନ୍ତି। ଆଉ ତା ସହିତ ବି ଆମର ଅନ୍ୟାନ୍ୟ ଏଜେନ୍ସିମାନଙ୍କରୁ ସବୁ। ଆଉ ସବୁଠୁ ବଡ଼ ଜିନିଷ ଯେ ମିଡ଼ିଆ ଭାଇମାନେ ଆସିଲେ ଆଉ ଆପଣଙ୍କ ଯୋଗୁଁ ଆମକୁ ଯେଉଁ ଖୁସି ମିଳିଲା, ବହୁତ ବହୁତ ଧନ୍ୟବାଦ।
Thank you.